ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଦେଖିବା ଆମେ ଅଙ୍କନର କିଛି ମୌଳିକ ଧାରଣା। ମାନେ ଆମେ ୟା ପରେ ଅଙ୍କନ କରିବା। ଅଙ୍କନ କରିବା ପୂର୍ବରୁ ଆମେ କିଛି ମୌଳିକ ଜିନିଷ ଜାଣିବା, ଯାହାଫଳରେ କି ଅଙ୍କନ କରିବାରେ ଆମକୁ କିଛି ଅସୁବିଧା ହେବ ନାହିଁ। ଯେମିତିକି ଦେଖ, ଦତ୍ତ ରେଖାଖଣ୍ଡର ସମଦ୍ୱିଖଣ୍ଡକ କିଭଳି ଆମେ ଅଙ୍କନ କରିବା, ଏକ ଦତ୍ତ କୋଣର ସମଦ୍ୱିଖଣ୍ଡ କିଭଳି ଅଙ୍କନ କରିବା, ଏକ ଦତ୍ତ କୋଣର ସମପରିମାଣ ବିଶିଷ୍ଟ କୋଣ ଅଙ୍କନ କରିବା କିଭଳି, ଏକ ବହିସ୍ଥ ବିନ୍ଦୁରୁ ଉକ୍ତ ସରଳରେଖା ସହିତ ସମାନ୍ତର ସରଳରେଖା କିଭଳି ଅଙ୍କନ କରିବା, କିମ୍ବା ଏକ ଦତ୍ତ ସରଳରେଖାର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ସରଳରେଖା ପ୍ରତି ଲମ୍ବ କିଭଳି ଅଙ୍କନ କରିବା, ସେଇଟା ଆମେ ଦେଖିବା। ପ୍ରଥମେ ଦେଖିବା ଆମେ ଗୋଟିଏ ଦତ୍ତ ସରଳରେଖାର ସମଦ୍ୱିଖଣ୍ଡକ କିଭଳି ଅଙ୍କନ କରିବା। ଏସବୁ ଆମେ ସିକ୍ସ ସେଭେନ୍ଥରେ ଅଲରେଡ଼ି ପଢ଼ିସାରିଛୁ, କେବଳ ଏଠି ମନେ ପକାଇବା ପାଇଁ ଏଇଟା ଆମେ ପଢ଼ିବା। ଠିକ ଅଛି, ଏଇଠି ଦେଖିବା ଆମେ, ସେ କହିଛି ଗୋଟିଏ ଦତ୍ତ ସରଳ ରେଖାର ସମଦ୍ୱିଖଣ୍ଡକ କିଭଳି ଅଙ୍କନ କରିବା। ସେ କହିବ 7 ସେଣ୍ଟିମିଟର ଗୋଟିଏ ସରଳ ରେଖା ଅଙ୍କନ କର ଏବଂ ଏହାକୁ ସମଦ୍ୱିଖଣ୍ଡକ ଅଙ୍କନ କର। ମାନେ କ'ଣ କରିବା ଆମେ? ଦେଖ, ଆମେ 7 ସେଣ୍ଟିମିଟରର ଗୋଟିଏ ସରଳ ରେଖା ନେବା। ଠିକ ଅଛି, ମନେକର ଏଇଟାକୁ ଆମେ ନାଁ ଦେଇଦେଲୁ ଏ ବି। ଏ ବି ସରଳ ରେଖାର ଯେକୌଣସି ଗୋଟେ ପାର୍ଶ୍ୱକୁ ପ୍ରଥମେ ରଖିବା, ଏ ପାର୍ଶ୍ୱରେ କିମ୍ବା ବି ପାର୍ଶ୍ୱରେ, ଏ ବିନ୍ଦୁ ଉପରେ କିମ୍ବା ବି ବିନ୍ଦୁ ଉପରେ ଏଇଟାକୁ ରଖିବା। ଏହାର ଅଧାରୁ ଅଧିକ ନେବା, ଅଧାରୁ କମ୍ ନାହିଁ, ଅଧାରୁ ଅଧିକ ନେବା। ଉପରେ ଗୋଟେ ଛେଦ ଦେବା, ତଳେ ଗୋଟେ ଛେଦ ଦେବା। ସେମିତି ଏଇଟାକୁ ଆଉ ଚେଞ୍ଜ ନ କରି ଏଇଠି ରଖିବା, ଉପରେ ଦେବା, ତଳେ ଦେବା। ଠିକ ଅଛି, ମନେ ରଖିବା ଯେତେବେଳେ ଆମେ ଏପଟରୁ ଦଉଛେ ଏଇ ଚାପକୁ, ଏଇଟାକୁ ଆମେ ଆଉ ଚେଞ୍ଜ କରିବା ନାହିଁ, ଏଇଟାକୁ ଆମେ ସେତିକିରେ ରଖି ଏପଟେ ନେବା ଆଉ ଉପରେ ତଳେ ଦେବା, ଯେଭଳି କି ଏ ଦୁଇଟା ପରସ୍ପର ଛେଦ ବିନ୍ଦୁ ଗୋଟିଏ ଗୋଟିଏ ଆସିବ। ବର୍ତ୍ତମାନ କ'ଣ କରିବା, ଏ ଦୁଇଟି ଛେଦ ବିନ୍ଦୁକୁ ଯୋଗ କରି ଆମେ ବଢ଼େଇ ପାରିବା। ଠିକ ଅଛି, ବର୍ତ୍ତମାନ ଏଇଠି ଛେଦ ବିନ୍ଦୁ ଗୋଟେ ଆସିଲା ଡି। ଡି ହେଉଛି ଏ ବି ର ମଧ୍ୟବିନ୍ଦୁ ବା ଡି ଏ ବି କୁ ସମଦ୍ୱିଖଣ୍ଡ କରୁଛି। ଏଇଟାକୁ କହିବା ଏ ବି ର ସମଦ୍ୱିଖଣ୍ଡକ ବା ଏ ବି ର ସମଦ୍ୱିଖଣ୍ଡକ ଲମ୍ବ ବି କହିବା। ଏଇ କ୍ଷେତ୍ରରେ ଆମେ ଦେଖିବା ଏଇଟା ସମକୋଣ ହେବ। ଯଦି କହିବ ଗୋଟେ ଦତ୍ତ ସରଳରେଖାର ସମଦ୍ୱିଖଣ୍ଡକ ଅଙ୍କନ କର, ତାହେଲେ ଏଭଳି କରିପାରିବା, କିମ୍ବା ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କର ବୋଲେ ମଧ୍ୟ ଏଭଳି କରିପାରିବା। ଏଇଠି ଆମେ ଜାଣିଲୁ ଦତ୍ତ ସରଳରେଖାର ସମଦ୍ୱିଖଣ୍ଡକ କିଭଳି ଅଙ୍କନ କରିବା। ଠିକ ଅଛି, ନେକ୍ସଟ ଦେଖ, ଏକ ଦତ୍ତ କୋଣର ସମଦ୍ୱିଖଣ୍ଡକ କିଭଳି ଅଙ୍କନ କରିବା। ଦତ୍ତ କୋଣର ସମଦ୍ୱିଖଣ୍ଡକ ଆମେ କିଭଳି ଅଙ୍କନ କରିବା? ଦେଖ, ସିଏ ଏଇଠି ଗୋଟିଏ କୋଣ ଦେଇଥିବ। ଠିକ ଅଛି, ଏଇଠି ଗୋଟେ କୋଣ ଅଛି, ଏ କେତେ ଡିଗ୍ରୀ ବି ହଉ ପଛେ ଏଇଟା ଗୋଟେ କୋଣ ଅଛି, ଏଇଟାକୁ ଆମେ ସମଦ୍ୱିଖଣ୍ଡକ କିଭଳି ଅଙ୍କନ କରିବା? ତାର ଅର୍ଥ ଏଇ ମଝିରେ ଆମେ ଏମିତି ଗୋଟିଏ ରେଖା ଅଙ୍କନ କରିବା ଯେଭଳି ଏଇ କୋଣର ପରିମାଣ ଯେତେ, ଏଇ କୋଣର ପରିମାଣ ସେତେ। ସେଇ ରେଖାଟି ଆମେ କିଭଳି ଅଙ୍କନ କରିବା, ତାକୁ ବି ଆମେ କ'ଣ କରିବା, କମ୍ପାସ ବ୍ୟବହାର କରି କରିପାରିବା। ଦେଖ, ପ୍ରଥମେ ଏଇଟା କରିବାକୁ ହେଲେ କ'ଣ କରିବା, ପ୍ରଥମେ ଆମର ଏଇ ଶୀର୍ଷ ବିନ୍ଦୁର କୋଣର ଶୀର୍ଷ ବିନ୍ଦୁରେ ରଖି ଗୋଟିଏ ଆମର ଇଚ୍ଛା ମୁତାବକ ଗୋଟିଏ ଚାପ ଦେବା। ଏତିକି ଦେଇପାରିବା, ଏତିକି ଦେଇପାରିବା, ଆମର ସୁବିଧା ଦେଖି ଗୋଟିଏ ଚାପ ଦେଲେ। ଏମିତି ଚାପ ଦେବା ଯେଭଳି ଏଇ ବାହୁକୁ ଏବଂ ଏଇ ବାହୁକୁ ଦୁଇଟି ଯାକ ବାହୁକୁ ଛେଦ କରିବାର ଅଛି, ଏମିତି ଆମେ ଚାପ ଦେଲେ। ଠିକ ଅଛି, ବର୍ତ୍ତମାନ ଏଇଟାକୁ ଆମେ ରଖିବା ଏଇ ଛେଦ ବିନ୍ଦୁରେ, ସେଇଟାକୁ ରଖିବା ଆଉ ଥରେ ଏଇ ଛେଦ ବିନ୍ଦୁରେ ରଖିବା। ବର୍ତ୍ତମାନ ଏଇଠି ଗୋଟିଏ ଛେଦ ବିନ୍ଦୁ ଆସିଲା। ଏଇ ବିନ୍ଦୁକୁ ଏବଂ ଏ ଶୀର୍ଷ ବିନ୍ଦୁକୁ ଯୋଗ କରି ଆମେ ଯେତେବେଳେ ବଢ଼େଇବା, ତାହେଲେ ଏଇଠି ଆମେ ଗୋଟିଏ କୋଣର ସମଦ୍ୱିଖଣ୍ଡକ ପାଇବା। ଅର୍ଥାତ୍ ଏଇଠି ଆମେ ପାଇବା, ଏଇଟା ଯଦି ଆମେ ଇ ବିନ୍ଦୁ ପାଇବା, ଡି ବିନ୍ଦୁ ପାଇବା, ତାହେଲେ କୋଣ ABD ସମାନ କୋଣ DBC ହେବ। Angle ABD is equal to M angle DBC ହେବ। ଠିକ ଅଛି। ଏଇଟା ହେଲା ଆମର କ'ଣ ଗଲା, ଏକ ଦତ୍ତ କୋଣର ସମଦ୍ୱିଖଣ୍ଡୀକରଣ ବା କୋଣକୁ ସମଦ୍ୱିଖଣ୍ଡ କଲେ। ତାପରେ ଦେଖିବା, ଦେଖ, ଏକ ବହିସ୍ଥ ବିନ୍ଦୁରୁ ଏକ ସରଳ ରେଖା ସହ ସମାନ୍ତର ରେଖା କିଭଳି ଅଙ୍କନ କରିବା। ସେ କ'ଣ କହିଛି? ଗୋଟିଏ ଜାଗାରେ ଗୋଟିଏ ସରଳ ବିନ୍ଦୁ, ସରଳ ରେଖାଟି ଅଛି। ଏଇଟା ଗୋଟେ ସରଳ ରେଖା, ମନେକର ୟାର ନାଁ ହେଲା AB। AB ସରଳ ରେଖାର ବହିସ୍ଥ ଏକ ବିନ୍ଦୁରୁ, ୟାର ବହିସ୍ଥ ଗୋଟିଏ ବିନ୍ଦୁ ଅଛି, ମନେକର ଏଇଟା ପି। ଏ ବିନ୍ଦୁ ଏକ ବହିସ୍ଥ ବିନ୍ଦୁରୁ ଏକ ସରଳ ରେଖା ସହ ସମାନ୍ତର ସରଳ ରେଖା, ଆମେ ଏମିତି ଗୋଟିଏ ସରଳ ରେଖା ଅଙ୍କନ କରିବା ଯାହାକି ପି ବିନ୍ଦୁ ମଧ୍ୟ ଦେଇଯିବ ଏବଂ ଏ ବି ସରଳ ରେଖା ସବୁ ସିଏ ସମାନ୍ତର ରହିବ। ଠିକ ଅଛି। ଆମେ କ'ଣ କରିବା? ଏ ବି ସରଳ ରେଖା ସହ ଗୋଟିଏ ସମାନ୍ତର ସରଳରେଖା ଅଙ୍କନ କରିବା ଯାହାକି ପି ବିନ୍ଦୁ ମଧ୍ୟ ଦେଇ ଯିବ। ତାକୁ ଆମେ କିଭଳି ଅଙ୍କନ କରିବା? ଆମେ ଏସବୁ କମ୍ପାସକୁ ବ୍ୟବହାର କରି କରିବା। ଦେଖ କିଭଳି କରିବା। ଆମେ ପ୍ରଥମେ କ'ଣ କରିବା? ପି ବିନ୍ଦୁରୁ ଏ ବି ପ୍ରତି ଯେକୌଣସି ଜାଗାରେ ଗୋଟିଏ ରେଖାଖଣ୍ଡ ଏଭଳି ଅଙ୍କନ କରିବା। କ'ଣ କଲେ? ପି ବିନ୍ଦୁରୁ ମନ ଇଚ୍ଛା ଯେକୌଣସି ଜାଗାକୁ ଗୋଟେ ଏ ବି ରେଖାଖଣ୍ଡ ଉପରେ ଯୋଗ କରିବା। ତାପରେ ଏଇଠି ଦେଖ, ଗୋଟେ କୋଣ ଅଙ୍କନ କଲା। ଏଇଟାକୁ ଆମେ ମନେକର ନାଁ ଦେଲୁ ଡି ଦେଲେ, PDB। ଏଇଠି ଗୋଟେ କୋଣ ଉତ୍ପନ୍ନ ହେଲା। ବର୍ତ୍ତମାନ ଆମେ କ'ଣ କରିବା? PDB କୋଣ ସହିତ ସମପରିମାଣ ବିଶିଷ୍ଟ ଗୋଟିଏ କୋଣ ଏଇଠି ଅଙ୍କନ କରିବା। PDB କୋଣ ସହିତ ସମପରିମାଣ ବିଶିଷ୍ଟ ଗୋଟିଏ କୋଣ କୋଉଠି ଅଙ୍କନ କରିବା? ଏଇଠି ଅଙ୍କନ କରିବା। କିଭଳି ଅଙ୍କନ କରିବା? ଦେଖ, ଏଇଠି ରଖିଲେ, ମନ ଇଚ୍ଛା ଗୋଟିଏ ଚାପ ଦେଲେ। ଏଇଟା ମନ ଇଚ୍ଛା, ନିଜ ଇଚ୍ଛାରେ ଏଇଟାକୁ ହଲେଇବା ନାହିଁ। ଏଇଟାକୁ ନେଇ କ'ଣ କରିବା? ପି ବିନ୍ଦୁରେ ରଖିଲେ, ଏଇଠି ସେଇ ଚାପ ଦେଲେ। ମନେ ରଖ, ଏଇଠି ଯେଉଁ ଚାପ ଦେଲେ ଏଇଠି ମଧ୍ୟ ସେଇ ଚାପ ଦେବା। ଠିକ ଅଛି। ଆଉ ଗୋଟେ ଜିନିଷ ଦେଖ, PD ସରଳରେଖାର ଏପଟେ ଆମେ ଏଇ କୋଣ ଏଇଠି ଚାପ ଦେଲେ, PD ସରଳରେଖାର ଏପଟେ ତାର ବିପରୀତ ପଟେ ଆମେ ଏଇ ଚାପଟା ଦେଲେ। ତାପରେ କ'ଣ କରିବା ନା ଏଇଠିରୁ ଏଇଠିର ଦୂରତା ଆମେ ଦେଖିବା। ଦେଖ, କୋଉଠି ନେଲେ ନା ଏଇ ସରଳରେଖା ଉପରେ ଗୋଟେ ଛେଦ ବିନ୍ଦୁ ଅଛି। ସେମିତି ଏଇ ଚାପର କ'ଣ ଦେଖିଲେ? ଦେଖେ, ଏଇ ଚାପର ଏଇ ସରଳରେଖା ଉପରେ ଗୋଟିଏ ଛେଦ ବିନ୍ଦୁ ଅଛି ଏଇଟା। ମନେକର ଏହାକୁ ଆମେ ଏକ୍ସ ଦେବା ଏବଂ ଏଇ ସରଳରେଖା ଉପରେ ଏଇ ଚାପର ଗୋଟିଏ ଛେଦ ବିନ୍ଦୁ ଅଛି, ଏଇଟାକୁ ମନେକର ୱାଇ ଦେବା। ବର୍ତ୍ତମାନ ଏକ୍ସ ଆଉ ୱାଇ ର ଦୂରତା ଆମେ କମ୍ପାସ ଦ୍ୱାରା ହିଁ ନେବା। ଦେଖ, ଏଭଳି ନେଲେ। ଠିକ ଅଛି। ବର୍ତ୍ତମାନ ଏଇଟାକୁ ଆମେ ଏଇଠି ରଖିବା। କୋଉଠି? ଏଇ ଛେଦ ବିନ୍ଦୁରେ ରଖିବା ଏବଂ ଏଇଠି ଗୋଟେ ଛେଦ ଦେବା। ବର୍ତ୍ତମାନ ଏଇଠି ଗୋଟିଏ ବିନ୍ଦୁ ଆମେ ପାଇଲେ, ତାକୁ ପି ସହିତ ଯୋଗ କରି ବଢ଼େଇବା। ଏଇଠି ଆମେ ଗୋଟେ ସରଳ ରେଖା ପାଇବା। ଏଇଟା ମନେକର ଆସିଲା EF ସରଳ ରେଖା ଆସିଲା। ବର୍ତ୍ତମାନ ଏଇଠି ଆମେ କହିପାରିବା EF ସମାନ୍ତର AB। କ'ଣ ଆସିଲା? EF ସମାନ୍ତର AB କହିପାରିବା। ଏଭଳିଆ ଆମେ ଗୋଟିଏ ସରଳ ରେଖାର ବହିସ୍ଥ ଗୋଟେ ବିନ୍ଦୁରୁ ତା ପ୍ରତି ସମାନ୍ତର ଗୋଟେ ସରଳ ରେଖା ଅଙ୍କନ କରିବା। ଏଇଠି ଆମେ ମନେ ପକେଇବା, ଆମେ ଜ୍ୟାମିତିରେ ଯେତେବେଳେ ପଢ଼ିଥିଲୁ କ'ଣ, ଦୁଇଟି ସମାନ୍ତର ସରଳ ରେଖାର ଏକାନ୍ତର କୋଣ ଗୁଡ଼ିକର ପରିମାଣ ସମାନ। ଏଇ କୋଣ ଆଉ ଏଇ କୋଣ ଏକାନ୍ତର, ସେଇ ନିୟମକୁ ଏଇଠି ଆମେ ଅଙ୍କନରେ ବ୍ୟବହାର କଲୁ। ମନ ଇଚ୍ଛା ଗୋଟିଏ ରେଖା ଅଙ୍କନ କଲୁ ପି ବିନ୍ଦୁରୁ ଏ ବି ପ୍ରତି। ସେଇଠି ଯେଉଁ କୋଣ ଉତ୍ପନ୍ନ ହେଲା, ସେଇଟା କେତେ କୋଣ ଆସିଲା, କେତେ ଡିଗ୍ରୀ ଆସିଲା, ସେଇଟା ଆମକୁ ଆବଶ୍ୟକ ନାହିଁ। ମନ ଇଚ୍ଛା ଅଙ୍କନ କଲେ ସେଇ କୋଣର ସମପରିମାଣ ବିଶିଷ୍ଟ କୋଣ ଏଇଠି ଗୋଟେ ଆଉ ଗୋଟେ ଅଙ୍କନ କରିଦେଲେ। ଏଇଠି ଏଇଟା ଦୁଇଟି ସରଳ ରେଖା, ଏଇଟା ଛେଦକ ହେଇଗଲା। ଉତ୍ପନ୍ନ ହେଉଥିବା ଏକାନ୍ତର କୋଣ ଦୁଇଟି ସମପରିମାଣ ବିଶିଷ୍ଟ ହେଲା, କାହିଁକିନା ଆମେ ସମପରିମାଣ ବିଶିଷ୍ଟ ଅଙ୍କନ କରିଛୁ। ତେଣୁ ଏ ଦୁଇଟି ସରଳ ରେଖା ସମାନ୍ତର ହେବେ। ଏଠି ଆମର ଏଇ ନିୟମ ଏଇଠି ବ୍ୟବହାର କରି ଅଙ୍କନ କଲୁ। ସରିଲା ଆମର ଏଇଟା ସରିଲା। ଦତ୍ତ ଏକ ବହିସ୍ଥ ବିନ୍ଦୁରୁ ଏକ ସରଳ ରେଖା ସହ ସମାନ୍ତର ସରଳ ରେଖା ଅଙ୍କନ କରିବା। ୟା ପୂର୍ବରୁ ଏଇଠି ଗୋଟେ ରହିଯାଇଛି ଆମର କ'ଣ, ଏକ ଦତ୍ତ କୋଣର ସମପରିମାଣ ବିଶିଷ୍ଟ କୋଣ ଅଙ୍କନ କିଭଳି କରିବା। ସେ ଦେଖ, ମନ ଇଚ୍ଛା ଗୋଟିଏ କୋଣ ଦେଇଛି, ଠିକ ଅଛି। ABC ଗୋଟିଏ କୋଣ ଅଛି, ୟାର ପରିମାଣ ଯେତେ ସମାନ, ୟା ପରିମାଣ ସହ ସମାନ କରି ଆଉ ଗୋଟିଏ କୋଣ ଉତ୍ପନ୍ନ କିଭଳି କରିବା ବା ଅଙ୍କନ କିଭଳି କରିବା। ଦେଖ, ଏଇଠି ଆମେ ମନ ଇଚ୍ଛା ଗୋଟିଏ ରେଖାଖଣ୍ଡ ନେବା। ମନେକର ୟା ନାଁ ଦେଇଦେଲୁ PQ, ଠିକ ଅଛି। ବର୍ତ୍ତମାନ ଆମେ ପି ବିନ୍ଦୁରେ କୋଣ ABC ସହ ସମ ପରିମାଣର ଗୋଟିଏ କୋଣ ଅଙ୍କନ କରିବା। କିଭଳି ଅଙ୍କନ କରିବା? ଦେଖ, କମ୍ପାସ ବ୍ୟବହାର କରି ଅଙ୍କନ କରିବା। ଏଭଳି ଶୀର୍ଷ ବିନ୍ଦୁ ପି ରେ ଆମେ ରଖିବା ଏବଂ ନିଜ ଇଚ୍ଛା ମୁତାବକ ଗୋଟିଏ ଚାପ ଦେଲେ। ବର୍ତ୍ତମାନ ଏଇ ଚାପକୁ ନ ହଲେଇ ପି ବିନ୍ଦୁରେ ରଖି ଆମେ ଗୋଟିଏ ଚାପ ଦେବା, ଠିକ ଅଛି। ଏଇ ଚାପ ଯେତେ, ଏଇ ଚାପ ମଧ୍ୟ ସେତେ ହେବାର ଅଛି। ବର୍ତ୍ତମାନ ଏଇଟାକୁ ଆମେ ଏଇଠି ମାପିଦେବା, କେତେ ଆସିଲା। ବର୍ତ୍ତମାନ ଏଇଠୁ ରଖି ଛେଦ କରିଦେବା। ବର୍ତ୍ତମାନ ଏଇଠି ଗୋଟେ ଛେଦ ବିନ୍ଦୁ ଆସିଲା, ଏଇଟାକୁ ପି ବିନ୍ଦୁକୁ ଯୋଗ କରି ବଢ଼େଇବା। ବର୍ତ୍ତମାନ ଏଇଠି ଦେଖିବା, ଏଇଟା ମନେକର ଆର୍ ବିନ୍ଦୁ ହେଲା, ଆର୍ ପି କ୍ୟୁ କୋଣ, ଏଇ କୋଣ ଯେତେ ଏଇ କୋଣ ସେତେ, ଠିକ ଅଛି। କ'ଣ କଲେ ଟିକେ ମନେ ପକେଇଦେବା। ଦେଖ, ମନ ଇଚ୍ଛା ଗୋଟିଏ ଚାପ ନେଲେ, ଆମର ଦତ୍ତ କୋଣରୁ ଶୀର୍ଷ ବିନ୍ଦୁରେ ରଖି ମନ ଇଚ୍ଛା ଚାପ ନେଲେ, ସେଇ ଚାପକୁ ନ ହଲେଇ ଆମର ପି ବିନ୍ଦୁରେ ଆମେ ଗୋଟେ ଚାପ ଦେଲେ। ବର୍ତ୍ତମାନ ଏଇ ଚାପର ଏଇ ଅଂଶର କେତେ ମାପିବା, ମାପିକି ଏଇଠି ରଖିବା, ଏଇଠି ଚାପ ଦେବା। ବର୍ତ୍ତମାନ ଏଇ ଛେଦ ବିନ୍ଦୁକୁ ପି କୁ ଯୋଗ କରି ବଢ଼େଇଲେ ଏଇ କୋଣ ଏଇ କୋଣର ପରିମାଣ ସମାନ ଆସିବ। ଏଇଟା ହେଲା ଗୋଟିଏ ଦତ୍ତ କୋଣର ସମପରିମାଣ ବିଶିଷ୍ଟ କୋଣର ଅଙ୍କନ କିଭଳି କରିବା। ଏଇ ଫର୍ମୁଲା ବ୍ୟବହାର କରି ହିଁ ଆମେ ଏଇଠି ଏବେ ଅଙ୍କନ କଲୁ କ'ଣ, ଏଇ କୋଣର ସମପରିମାଣ ବିଶିଷ୍ଟ କୋଣ ଏଇଠି ଅଙ୍କନ କଲୁ। ତେଣୁ ଏଇ କୋଣ ଏଇ କୋଣ ସମାନ ଆସିଲା। ତେଣୁ ଏଇଠି ଆମର ଏ ଦୁଇଟା ସରଳ ରେଖା ସମାନ୍ତର ଆସିଲା, ଠିକ ଅଛି। ତାପରେ ବର୍ତ୍ତମାନ ଏଇଟା ସରିଲା, ଏଇଟା ସରିଲା, ଆଇଲା କ'ଣ, ଏକ ଦତ୍ତ ସରଳ ରେଖାର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ସରଳ ରେଖା ପ୍ରତି ଲମ୍ବ କିଭଳି ଅଙ୍କନ କରିବା। ଦେଖ, ଏଇଠି ଆମେ କ'ଣ କରିବା, ଏକ ଦତ୍ତ ସରଳରେଖାର ବହିସ୍ଥ ଏକ ବିନ୍ଦୁରୁ ଏହା ପ୍ରତି ଲମ୍ବ ଅଙ୍କନ କରିବା। ଏ ବି ଗୋଟିଏ ସରଳରେଖା ଅଛି। ଏଇ ସରଳରେଖା ପ୍ରତି ଏହାର ବିପରୀତ, ଏହାର ବହିସ୍ଥ ଗୋଟିଏ ବିନ୍ଦୁ ଅଛି ପି। ପି ବିନ୍ଦୁରୁ ଆମେ ଗୋଟିଏ ଲମ୍ବ ଅଙ୍କନ କରିବା ଏ ବି ପ୍ରତି। ତାର ଅର୍ଥ କ'ଣ, ଏଇଠୁ ଆମେ ଏମିତି ଗୋଟିଏ ସରଳରେଖା ଅଙ୍କନ କରିବା ଯାହାକି ଏଇଠି 90 ଡିଗ୍ରୀ ଉତ୍ପନ୍ନ ହେବ, ସେଭଳିଆ ଆମେ ଅଙ୍କନ କରିବାକୁ ପଡ଼ିବ। ଠିକ ଅଛି, ସେଟାକୁ ଆମେ କିଭଳି ଲମ୍ବ ଅଙ୍କନ କରିବା? ଦେଖ, ଆମେ ଏଇ କ୍ଷେତ୍ରରେ ପି ବିନ୍ଦୁରେ ଆମର କମ୍ପାସକୁ ରଖିବା ଏବଂ ଏଇଠି ଆମେ ଏମିତି ଗୋଟେ ଚାପ ଦେବା ଯେମିତି ଦୁଇଟି ଜାଗାରେ ଏ ବି ସରଳରେଖାକୁ ଛେଦ କରିବ ସେଇ ଚାପଟି। ଦେଖ, ମୁଁ ଏଇଠି ରଖି ଯଦି ଚାପ ଦେବି, ସିଏ ଛେଦ କରିବ ନାହିଁ। କୋଉଠି ରଖିଲେ ଦୁଇଟି ଜାଗାରେ ଛେଦ କରିବାର ଅଛି। ଦେଖ, ମୁଁ ଏଇଠି ଏତିକି ରଖିଲି ଏବଂ ଏମିତି କରିବି। ଠିକ ଅଛି। ଦେଖ, ଏଇଠି କ'ଣ ହେଲା? ଦୁଇଟି ଜାଗାରେ ଛେଦ କଲା, ଏଇଠି ଗୋଟେ ଜାଗାରେ, ଏଇଠି ଗୋଟେ ଜାଗାରେ। ବର୍ତ୍ତମାନ ଆମେ କ'ଣ କରିବା? ଏଇଠି ରଖି ୟାର ଅଧାରୁ ଅଧିକ ନେବା, ତଳ ଆଡ଼େ ଗୋଟେ ଚାପ ଦେବା, ସେଇଟାକୁ ନ ହଲେଇ ପୁଣି ଏଇଠି ରଖି ତଳ ଆଡ଼େ ଗୋଟେ ଚାପ ଦେବା, ସେଇ ଚାପକୁ ଛେଦ କରିବାର ଅଛି। ବର୍ତ୍ତମାନ କ'ଣ କରିବା? ପି ବିନ୍ଦୁରୁ ଏବେ ଆସିଥିବା ଏଇ ଛେଦ ବିନ୍ଦୁକୁ ଯୋଗ କରି ବଢ଼େଇବା। ଏଇଟା ଆସିଲା ଲମ୍ବ। ମନେକର ଏଇଟାକୁ ଡି ନା ଦେଲେ ପି ଡି ଲମ୍ବ ଏ ବି ହେବ, ପି ଡି ଲମ୍ବ ଏ ବି। ଠିକ ଅଛି। ଗୋଟେ ବହିସ୍ଥ ବିନ୍ଦୁରୁ ଗୋଟେ ଦତ୍ତ ସରଳରେଖା ପ୍ରତି ଲମ୍ବ ଅଙ୍କନ ଏଭଳିଆ କରାହବ। କ'ଣ କରାହବ ନା, ପ୍ରଥମେ ବହିସ୍ଥ ବିନ୍ଦୁରୁ ଆମେ ଗୋଟେ ଚାପ ଦେଲେ ଯେଭଳି ସେ ଚାପଟା ଦତ୍ତ ସରଳରେଖାକୁ ଦୁଇଟି ବିନ୍ଦୁରେ ଛେଦ କରିବ। ତାପରେ ଏଇଠି ରଖିକିରି ଗୋଟେ ଚାପ ଦେବା, ଏଇଠି ରଖିକିରି ଗୋଟେ ଚାପ ଦେବା। ଠିକ ଅଛି। ତାପରେ ଏଇ ଛେଦ ବିନ୍ଦୁରୁ ଦତ୍ତ ବିନ୍ଦୁକୁ ଯୋଗ କରି ବଢ଼େଇ ଦେଲେ ଆମର ଆବଶ୍ୟକୀୟ ଲମ୍ବ ପାଇପାରିବା। ଠିକ ଅଛି। ଏଇସବୁ ଆମର ଜିନିଷ ଆମେ ଆଗରୁ ପଢ଼ି ସାରିଛୁ ସିକ୍ସଥ କ୍ଲାସ୍, ସେଭେନ୍ଥ କ୍ଲାସ୍ରେ, ଆଉ ସେଇଟାକୁ କେବଳ ମନେ ପକେଇବା ପାଇଁ ଏତିକି ଆମର ଏଇ ଭିଡ଼ିଓରେ ଥିଲା। ତାପରେ ଆମେ କରିବା ଅନୁଶୀଳନୀକୁ ଯିବା ଯେତେବେଳେ, ସେଇଠି ଆମେ ଏସବୁର ଆବଶ୍ୟକତା ସ୍ଥାନେ ସ୍ଥାନେ ପଡ଼ିପାରେ। ତେଣୁକରି ଏଇଟାକୁ ପ୍ରଥମେ କ୍ଲିୟର ହେଲା ପରେ ଆମେ ଅନୁଶୀଳନୀକୁ ଯିବା। ଠିକ ଅଛି। ଯେତିକି ଆମର ମୌଳିକ ଧାରଣା ଥିଲା ଅଙ୍କନର, ଏଇଠି ଆମେ ଡିସ୍କସନ୍ କଲୁ। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।